Students, welcome to my channel Online Gurukul e-learning. ତ ତୁମର ରିସେଣ୍ଟଲି ଏବେ ତୁମର ଏକ୍ଜାମ୍ ଯାଇଛି, ପ୍ରି ବୋର୍ଡ଼ ଏକ୍ଜାମ୍, ଯେଉଁଥିରେ କି ତୁମର ମ୍ୟାଥର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଜି ଆମେ ଆନ୍ସର୍ ଆନାଲିସିସ୍ କରିବା। ତ କ୍ୱେଶ୍ଚିନ୍ ପାଇଁ ତୁମେ ୱରିଡ୍ ହେବନି, କ୍ୱେଶ୍ଚିନ୍ ତୁମ ପାଖରେ ପ୍ରାୟ ଥିବ। ତ ତଥାପି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେଠୁ ଗୁଗଲ୍ ଡ୍ରାଇଭ୍ରୁ ଯାଇ କ୍ୱେଶ୍ଚିନ୍ ଡାଉନଲୋଡ଼୍ କରିଦେବ। ମୁଁ କେବଳ ତାର ଆନ୍ସର୍ ଆନାଲିସିସ୍ କରିବା ଆମେ, ଆଉ ମୁଁ ତାର ଆନ୍ସର୍ କରିଦେବି। କ୍ୱେଶ୍ଚିନ୍ ବି ମୁଁ ଗୋଟେ ଗୋଟେ କରି ପଢ଼ିବି। ତ ଯେଉଁମାନେ କ୍ୱେଶ୍ଚିନ୍ ନେବାକୁ ଚାହୁଁଛନ୍ତି, ସେମାନେ ଗୁଗଲ୍ ଡ୍ରାଇଭ୍ରେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତୁମେ ଆଗେ ଡାଉନଲୋଡ଼୍ କରିଦେଇ କ୍ୱେଶ୍ଚିନ୍, ତାପରେ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଲାଷ୍ଟରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଅଛି, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ, ଠିକ୍ ଅଛି? ତ ବର୍ତ୍ତମାନ ଏଇଟା ପାର୍ଟ 1 କରିବା, ଗୋଟେ ଅବଜେକ୍ଟିଭର କେବଳ ଆଲଜେବ୍ରା ପାର୍ଟଟା ବର୍ତ୍ତମାନ କରିବା, 1ରୁ 25 ନମ୍ବର ପର୍ଯ୍ୟନ୍ତ କରିବା, ଠିକ୍ ଅଛି? ତ 1 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? 1 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, 2p plus 1, ଆଉ ଗୋଟେ ଦେଇଛି 13, 5p minus 3 ଏପିରେ ଅଛନ୍ତି, ତାହେଲେ ପି କେତେ ପଚାରିଛି। ହେଲା, ସ୍ପିଡ଼ଲି କରିବା ଆମେ। ଆଚ୍ଛା, ପି ପଚାରିଛି ମାନେ କ'ଣ? ତାଙ୍କ ଡିଫରେନ୍ସଟା କ'ଣ ରହିବ? ସେମ୍ ରହିବ, ସାଧାରଣ ଅନ୍ତର ସମାନ ରହିବ। ତାହେଲେ 13ରୁ ଏଇଟା ଫେରିଲେ ଯାହା ହେବ, ଏଥିରୁ 13 ଫେରିଲେ ସେ ହେବ। ତାହେଲେ 13 minus 2p plus 1, ତାହେଲେ ଏଇଟା 5p minus 3 minus 13, ଠିକ୍ ଅଛି? ତାହେଲେ ଏଇଟା ହେଇଗଲା 13 minus 2p minus 1 ହେଲା 5p minus 3 minus 16, କେତେ ହେଇଯିବ? ମାଇନସ୍ 16। ତାହେଲେ 16ଟା ଏପଟେ ପଳେଇ ଆସିବ, 13 plus 16 minus 1 equal to 5p plus 2p, 2pଟା ଏପଟୁ ପଳେଇ ଆସିଲା। ତାହେଲେ କେତେ ହେଇଯିବ ନା 15, ଇଏ 13, ଏଇଟା କେତେ? 28 ହେଲା 7p, that implies 28 by 7 equal to p, that implies p equal to 4। କେତେ ବାହାରିଗଲା ଯେ 4। ଅପସନ୍ ତୁମର ସେଟା ଏ ଅଛି, ତେଣୁ 4 ବାହାରିଗଲା, ଠିକ୍ ଅଛି? 1 ନମ୍ବର କ୍ୱେଶ୍ଚିନ୍ ଦେଇଥିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ପିଡ଼ଲି କରିବା ଆମେ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଟି ଏନ୍ ଦେଇଛି, ଆମେ ବି ଡିସ୍କସନ୍ କରିଛନ୍ତି। ମୁଁ ପ୍ରି ବୋର୍ଡ଼ କ୍ୱେଶ୍ଚିନ୍ର ପ୍ରାକ୍ଟିସ୍ ସେଟ୍ ଦେଇଥିଲି, ସେଥିରୁ ବି ବହୁତ କିଛି ପଡ଼ିଛି, ତୁମେମାନେ ଭିଡ଼ିଓ ଅଛି ବି ଦେଖି ଚେକ୍ କରିପାରିବ। ତ ତଥାପି ଆମେ ଡିସ୍କସନ୍ କରିଦେବା। ଟି ଏନ୍ ଦେଇଛି କେତେ? 5n plus 3 ଦେଇଛି ବାଇ 7, ଡିର ମାନ କେତେ? ଆଚ୍ଛା, ଟି ୱାନ୍ କେତେ ହେବ ନା ଏଠି ଏନ୍ ଜାଗାରେ 1 ପକେଇଲେ, ଏନ୍ ଜାଗାରେ 1 କେତେ? 5 plus 3 by 7 ହେଲା 8 by 7। T2 କେତେ ନା 10 plus 3 by 7, 13 by 7। ତାହେଲେ T2 minus T1 ବାହାର କରିବା, ଡି ମିନ୍ସ ଏ ଦୁଇଟାଙ୍କ ଅନ୍ତର। ତାହେଲେ 13 by 7 minus 8 by 7 କେତେ ହେଇଯିବ ନା 5 by 7। କେତେ ହେଇଯିବ? 5 by 7, ଯେଉଁଟାକି ଅଛି ଅପସନ୍ ବି, ବୁଝିହେଲା? ତାହେଲେ ଏଇଟା ହେଲା ଆନ୍ସର୍। ତ ଥାର୍ଡ଼ରେ ଅଛି, ତାପରେ ଅଛି 3 ନମ୍ବର କ୍ୱେଶ୍ଚିନ୍ ଅଛି, ଟି 8 ହେଲା 30 ଆଉ ଟି 13 ହେଲା 50, ତ ଟି 20 କେତେ ପଚାରିଛି? ଟି 20 ପଚାରିଛି। ଆଚ୍ଛା, ଟି 8 ହେଲେ କେତେ ହେଇଯିବ ବର୍ତ୍ତମାନ? A plus 8 minus 1, ତେଣୁ 7d equal to 30, ଠିକ୍ ଅଛି? ତେଣୁ ଏଇଟା ହେଇଯିବ a plus 12d equal to 50। ଏଇଟା ମାଇନସ୍ କରିଦେବା ଦୁଇଟାଙ୍କୁ, ଇଏ ମାଇନସ୍ ହେଇଯିବ, ଏଠି ସାଇନ୍ ଚେଞ୍ଜ ହେଇଯିବ, ତେଣୁ minus 5d equal to minus 20 ହେଇଯିବ। That implies d equal to minus 20 by minus 5, that equal to 4। ତେଣୁ ଡି ବାହାରିଗଲା ଆମର 4। ଆଚ୍ଛା, ଡି ବାହାରିଲେ ଇକ୍ୱେସନ୍ ଆଇରେ ପୁଟ୍ କରିଦେବା। ତେଣୁ ଏଇଟା ପୁଟ୍ କରିଦେଲେ a plus 2 in 7 into 4 30, that implies a plus 28 equal to 30। ତାମାନେ ଏ ହେଲା କେତେ? 30 ମାଇନସ୍ 28 କେତେ ହେଲା ନା 2 ହେଇଗଲା, ଏ ବାହାରିଗଲା 2। ତେଣୁ ଆମର ଦରକାର କେତେ? ଟି 20 ଦରକାର। ତ ଟି 20 ହେଇଗଲା ଆମର କେତେ ନା ଏ ପ୍ଲସ୍, ତେଣୁ ଏ ହେଲା କେତେ? 2 plus n minus 1, ତେଣୁ 20 minus 1 19, d କେତେ ନା 4, ତେଣୁ 2 ପ୍ଲସ୍ 76, 19 4 ମୂଲ୍ୟ, ତେଣୁ 78 ହେଇଗଲା, ଠିକ୍ ଅଛି? ତେଣୁ ଅପସନ୍ 78, ଯେଉଁଟାକି ଅପସନ୍ ଡି ଅଛି, ବୁଝିହେଲା? ତ 4 ନମ୍ବର ଦେଇଛି ମ୍ୟାଥମେଟିକ୍ସ ଲେଖିଛି, MATHEMATICH। ଯଦୃଚ୍ଛା ଗୋଟେ ପଦ ଆମେ ବାଛିବା, ଏ ବାଛିବାର ସମ୍ଭାବ୍ୟତା କେତେ? ଆଚ୍ଛା, ସାମ୍ପଲ୍ ସ୍ପେସ୍ର ମୋଡ଼ କେତେ ହେବ? 11, କାରଣ 11ଟା ଅଛି ଅକ୍ଷର। ଯଦୃଚ୍ଛା ଏ ବାଛିବା, ତେଣୁ ଏ କେତେ ଥର ଅଛି ନା ଦୁଇଥର ଅଛି, ତେଣୁ ଇଭେଣ୍ଟର ମୋଡ଼ ହେଲା 2। ତେଣୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା ସାମ୍ପଲ୍ ସ୍ପେସ୍ର ଇଭେଣ୍ଟର ମୋଡ଼ ବାଇ ସାମ୍ପଲ୍ ସ୍ପେସ୍ର ମୋଡ଼, ତେଣୁ 2 ବାଇ 11। ତେଣୁ ଅପସନ୍ ଏଇଟା ଅଛି ଡି, ବୁଝିହେଲା? 5 ନମ୍ବର କ୍ୱେଶ୍ଚିନ୍, ଗୋଟେ ମୁଦ୍ରାକୁ 25 ଥର ଟସ୍ କଲେ 17 ଥର ଟି ଆସିଲା, ତେଣୁ ଟି ଆସିଲା କେତେ? 17 ଥର। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ? ଆଚ୍ଛା, ଟି ଆସିଲେ ଯଦି 17 ଥର, ତାହେଲେ ଏଚ୍ କେତେ ଥର ଆସିଥିବ ଟୋଟାଲି 25 ଥରରୁ? ତେଣୁ କେତେ ଥର ଆସିଥିବ? 8 ଥର। ତେଣୁ 8 ଥର ଆସିଛି ହେଡ଼୍। ତେଣୁ ପ୍ରୋବାବିଲିଟି ଅଫ୍ ହେଡ଼୍ ହେଲା ତେଣୁ 8 ବାଇ ଟୋଟାଲ୍ 25, ତେଣୁ 8/25, ଯେଉଁଟାକି ଅପସନ୍ ସି। ବୁଝିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଲୁଡୁ ଗୋଟି ଏକା ସାଙ୍ଗରେ ନିକ୍ଷେପ କଲେ ଗୁଣଫଳ 12 ଆସିବାର ସମ୍ଭାବନା କେତେ? ଆଚ୍ଛା, ଦୁଇଟି ଲୁଡୁ ଗୋଟି ଏକା ସାଙ୍ଗରେ ନିକ୍ଷେପ କରାଗଲା ମାନେ ସାମ୍ପଲ୍ ସ୍ପେସ୍ କ'ଣ ହେବ ନା ସାମ୍ପଲ୍ ସ୍ପେସ୍ର ମଡ଼ ହେଇଯିବ 6 to the power n। ତେଣୁ ଦୁଇଥର ଏନ୍ଟା ହେଲା ନମ୍ବର ଅଫ୍ ଟର୍ମସ୍, ତେଣୁ 36। କେତେ ହେଇଗଲା? ସାମ୍ପଲ୍ ସ୍ପେସ୍ ହେଇଗଲା 36। ଆଚ୍ଛା, ସେ କହିଛି ଗୁଣଫଳ କେତେ 12 ଆସିବ। ତାମାନେ ଦେଖ, 212 ଆଉ ଗୋଟେ 6 ଦୁନେ 12 ଆସିବ, ଏ ଦୁଇଟାଙ୍କ 3 ଚଉ 12 ଆଉ 4 ତିରି 12, ଆଉ କେଉଁଠି 12 ଆସିବ କି? ତେଣୁ ଏଇ ଚାରିଟା ଇଭେଣ୍ଟ ହେଲା, ତେଣୁ ଇଭେଣ୍ଟର ମଡ଼ ହେଲା 4। ତେଣୁ ପ୍ରୋବାବିଲିଟି ହେଇଗଲା କେତେ ଆମର 4/36, ଯେଉଁଟା କ୍ୟାନସେଲ୍ ହେଇଗଲେ 1/9। ଠିକ୍ ଅଛି, ତେଣୁ ଏଇଟା ହେଲା ଅପସନ୍ ତୁମର ଅଛି ଏଇଟା ଏ। ବୁଝିଲା ପିଲାମାନେ? ତ ନେକ୍ସଟ ଇଏ ଗଲା 6 ନମ୍ବର। 7 ନମ୍ବର, 7 ନମ୍ବର କ'ଣ ଦେଇଛି ନା ତୁମର 7 ନମ୍ବର ଦେଇଛି ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର କେଉଁଠି? ମାଧ୍ୟମାନ ପଚାରିଛି। କ'ଣ ପଚାରିଛି? ମାଧ୍ୟମାନ ପଚାରିଛି। ଆଚ୍ଛା, ମାଧ୍ୟମାନ ତୁମର କ'ଣ ନା ଏମ୍ ପଚାରିଛି। ଆମେ ଜାଣିଛନ୍ତି M zero equal to 3 M D minus 2 M। ଠିକ୍ ଅଛି, M zero equal 3 M D minus 2 M। ସେଇଟା ହେବ ଏମ୍ ଜିରୋଟା ହେଇଯିବ। ବର୍ତ୍ତମାନ ଦେଖ ଏମ୍ ଡି, ଆଚ୍ଛା ସରି, ଏଇଟା ଦେଖ ବର୍ତ୍ତମାନ କ'ଣ ହେଇଯିବ ନା ଏମ୍ ଜିରୋଟା ଏପଟକୁ ପଳେଇ ଆସିବ, ଟୁ ଏମ୍ଟା ଏପଟକୁ ପଳେଇ ଆସିବ, ତେଣୁ ଟୁ ଏମ୍ଟା ଏପଟକୁ ପଳେଇ ଆସିବ, ପ୍ଲସ୍ ଆସିଯିବ, ଏମ୍ଟା ପଚାରିଛି ନା, ତେଣୁ 3 M D minus M zero। ଠିକ୍ ଅଛି, ବର୍ତ୍ତମାନ ଖାଲି ଏମ୍ ପଚାରିଛି, ଦୁଇଟା ଯେହେତୁ ଏପଟେ ଗୁଣା ହେଇଛି, ଏପଟେ କ'ଣ ହେଇଯିବ? ହରା ହେଇଯିବ, ତେଣୁ 1/2 3 M D minus M zero। ଠିକ୍ ଅଛି, ତେଣୁ ଏଇଟା ଅପସନ୍ ଥିଲା, ତେଣୁ ଅପସନ୍ ସେଇଟା ଥିଲା ବି। ବୁଝିଲା? ତାପରେ ଦେଇଛି ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମେ 8ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ ନା 9 ପ୍ଲସ୍ 1/2 କେତେ? 10/2 equal to 5। ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମା କ'ଣ? 8/2 ଗୋଟେ plus 8/2 plus 1 divided by 2, ତାହେଲେ 4 ପ୍ଲସ୍ 5/2 କେତେ ହେଲା? 9/2 ହେଲା, ଯେଉଁଟାକି 4.5। ସେ ଦୁଇଟାଙ୍କର କ'ଣ କହୁଛି ପଚାରିଛି, ଡିଫରେନ୍ସ ପଚାରିଛି କେତେ? ତାହେଲେ 8 ନମ୍ବର ଏଇଟା ଡିଫରେନ୍ସ ପଚାରିଛି କେତେ ନା 5 ମାଇନସ୍ 4.5 ହେଲା 0.5। ଠିକ୍ ଅଛି, ଏଇଟା ମୁଁ ଡାଇରେକ୍ଟ ପକେଇଦେଲି ସୂତ୍ର। ପିଲାମାନେ ଲାଇନ୍ କରେଣ୍ଟ ପଳେଇଲା, ତେଣୁ ଭିଡ଼ିଓ କ୍ୱାଲିଟି ଟିକେ ଖରାପ ହେଇପାରେ, ତେଣୁ ଆଡ଼ଜଷ୍ଟ କରିନେଇଯିବ। ଠିକ୍ ଅଛି, ଯେହେତୁ ବର୍ଷା ହେଉଛି, କରେଣ୍ଟ ଚାଲିଯାଇଛି। ତ ବର୍ତ୍ତମାନ ଦେଖ ଏଇଟା 8 ନମ୍ବରଟା ଆମେ ସରିଲା, ବର୍ତ୍ତମାନ 9 ନମ୍ବର ଦେଇଛି। 9 ନମ୍ବର କ'ଣ ଦେଇଛି ଯେ ଗୋଟେ ତଥ୍ୟାବଳୀର ମଧ୍ୟମାନ ଏମ୍, ମଧ୍ୟମା ଏମ୍, ଏମ୍ ଜିରୋ ହେଲା ଗରିଷ୍ଠକ, ସେ ଦେଇଛି M D minus M equal to 1 ଦେଇଛି, M D minus M equal to 1, M zero ସମାନ ଦେଇଛି କେତେ? 8। ତାହେଲେ ମଧ୍ୟମା କେତେ? ତାହେଲେ ମଧ୍ୟମା କେତେ? ତାହେଲେ ଏମ୍ ଡି ପଚାରିଛି। ଠିକ୍ ଅଛି, ଆଚ୍ଛା ଆମେ ଜାଣିଛନ୍ତି କ'ଣ ଏମ୍ ଜିରୋ ହେଲା 3 M D minus 2 M ନା ନାହିଁ? ବର୍ତ୍ତମାନ ଦେଖ ଥ୍ରୀ ଏମ୍ ଡିଟାକୁ ଯଦି ଆମେ ଭାଙ୍ଗିବା କ'ଣ ହେବ? M D plus 2 M D minus 2 M। ଠିକ୍ ହେଲା, ତେଣୁ ଏମ୍ ଡି ହେଇଗଲା 2 କମନ୍ ନେଇ ଆସିଲେ ଏମ୍ ଡି ମାଇନସ୍ ଏମ୍। ବର୍ତ୍ତମାନ ଏଇଟା ହେଲା ଏମ୍ ଜିରୋ, ଏମ୍ ଜିରୋଟା ଆମର କ'ଣ ଦେଇଛି? 8, ଏମ୍ ଡିଟା ପଚାରିଛି 2 into M D minus M କେତେ ଦେଇଛି ଆମକୁ? 1, କେତେ ଦେଇଛି? 1। That implies M D ହେଇଗଲା 8 ମାଇନସ୍ 2 କେତେ ହେଲା ନା 6, କେତେ ହେଇଗଲା? 6। ବୁଝିଲା ପିଲାମାନେ? ତେଣୁ ଅପସନ୍ ତୁମର ଦେଇଥିଲା ଏଇଟା ଅପସନ୍ ଡି। ବୁଝିଲା? ବର୍ତ୍ତମାନ ଦେଇଛି 10 ନମ୍ବର ଦେଇଛି 8 9 x 12 y 8 ଓ 6 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ 9 ଦେଇଛି, ଗରିଷ୍ଠକ ଦେଇଛି ଏମ୍ ଜିରୋ ଦେଇଛି 9 ହେଲେ ଏକ୍ସ ପ୍ଲସ୍ ୱାଇ କେତେ ପଚାରିଛି। ଆଚ୍ଛା, ଗରିଷ୍ଠକ 9 ମାନେ ସେ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ, ତାମାନେ ଏକ୍ସ ୱାଇ ଏଠି 9 9 ହେଲେ ହିଁ ଯାଇକି ଏଇଟା ଗରିଷ୍ଠକ ହେଇପାରିବ। ତେଣୁ ଏକ୍ସଟା 9 ୱାଇଟା 9, ତ 9 ପ୍ଲସ୍ 9 କେତେ ହେଇଯିବ ନା 18, ତେଣୁ 18 ଅପସନ୍ ଏ। ଠିକ୍ ଅଛି, ତାପରେ 11 ନମ୍ବର କ୍ୱେଶ୍ଚନ୍ ସ୍ପିଡ଼ ମୁଁ କରୁଛି, ଯେଉଁମାନେ ବି ବୁଝିପାରିବେନି କମେଣ୍ଟ ସେକ୍ସନ୍ ମୋତେ ଜଣାଇବ, ମୁଁ ଆଉ ଥରେ ତାଙ୍କ ନାଇଁ ଭିଡ଼ିଓ ବନେଇଦେବି। ଆଉ ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯଦି ବି କିଛି ଡାଉଟ୍ ରହିଛି ତୁମେ ମୋତେ ସେଠି ପଚାରିପାରିବ। ଠିକ୍ ଅଛି, ତ ଦେଇଛି, ତାପରେ ଦେଇଛି 2 x square minus 8 x minus 5 ହେଲେ equal to 0, 1 by alpha plus 1 by beta। ଏଇଟା କେତେ? ଏଇଟା ବହୁତ ଇଜି କ୍ୱେଶ୍ଚନ୍, ବହୁତ ଥର ଡିସ୍କସନ୍ କରିଛନ୍ତି। ଆଲଫା ପ୍ଲସ୍ ବିଟା ବି ଆଲଫା ବିଟା ହେଇଯିବ ଏଇଟା।
ଆଲଫା ପ୍ଲସ୍ ବିଟା କ'ଣ ନା minus b by a, minus of minus 8 by 2। Alpha into beta କେତେ? C by a, minus 5 by 2। ତେଣୁ ଏଇଟା ହେଲା 8 by 2 means 4 divided by minus 5 by 2। ତେଣୁ 4 into 2 by minus 5, minus 8 by 5। ଠିକ୍ ଅଛି, କେତେ ହେଲା? ମାଇନସ୍ 8 ବାଇ 5, କାରଣ ଟୁଟା ଏଠି ଉପରକୁ ପଳାଇଲା, ଓଲଟିଗଲା। ତେଣୁ minus 8 by 5 option C ଅଛି। ଠିକ୍ ଅଛି, ତେଣୁ ଏଠି ଅଛି 12 ନମ୍ବର ଅଛି ଆମର। କ'ଣ ଅଛି 12 ନମ୍ବର? 12 ନମ୍ବର କ'ଣ ଅଛି ନା ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ସବୁ ଇକ୍ୱେସନ୍ ଦେଇଛି, ତା ଭିତରୁ ଗୋଟେ ଇକ୍ୱେସନ୍ ହେଲା 2 x square minus 2, ଏଇଟା ହିଁ ହେବ ଇକ୍ୱାଲ୍ ଟୁ 0। କ'ଣ ପାଇଁ ହେବ ନା ଦେଖ, କାରଣ ଟୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଟୁଟା ସେପଟେ ପଡ଼ିଲା, ଟୁ ହେଇଗଲା। ତାହେଲେ ଏକ୍ସ ସ୍କୋୟାରଟା କେତେ ହେଲା ନା 2 by 2 equal to 1 ହେଇଗଲା। That implies x equal to root over of 1। ଆଚ୍ଛା, ରୁଟ୍ ଓଭର ଆମର କ'ଣ ସବୁବେଳେ କ'ଣ ବାହାରିବ? ପ୍ଲସ୍ରେ ବାହାରିବ, ମାଇନସ୍ରେ ବାହାରିବ। ତେଣୁ root over of 1 plus 1 minus 1। ତେଣୁ ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ଆଡ଼୍ କଲେ କେତେ ହେବ? ଜିରୋ ହେବ। ତେଣୁ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ନା ନାହିଁ? ତେଣୁ ଏଇ ସମୀକରଣଟା ଏଇଟା ଅପସନ୍ ବିରେ ଅଛି। ଠିକ୍ ଅଛି, ତ 13 ନମ୍ବର କୋଶ୍ଚିନ୍ କ'ଣ ଅଛି? 13 ନମ୍ବର କୋଶ୍ଚିନ୍ ଅଛି b x square plus c x plus a equal to 0। ତେଣୁ ବର୍ତ୍ତମାନ ଦେଖ, ଏଠି ସେ ଦେଇଛି ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ ହେବ। ତେଣୁ ବି ଜାଗାରେ କେତେ ଅଛି? ସି। ତେଣୁ ମାଇନସ୍ ସି ବାଇ ଏ ଜାଗାରେ ଅଛି ବି, ତେଣୁ ମାଇନସ୍ ସି ବାଇ ବି। ଠିକ୍ ଅଛି, ତେଣୁ ଏଇଟା ହେଲା ଅପସନ୍। 14 ନମ୍ବର ଦେଇଛି, ଏଠି ଦେଇଛି 3 x square minus p x plus 2 equal to 0। ତାହେଲେ ଗୋଟିଏ ମୂଳ ମାଇନସ୍ ୱାନ୍ ହେଲେ ପିର ମୂଲ୍ୟ କେତେ? ତେଣୁ ଯେହେତୁ ଗୋଟିଏ ମୂଳ ମାଇନସ୍ ୱାନ୍, ତେଣୁ ଏକ୍ସ ଜାଗାରେ କେତେ ପକାଇଦେବା? ମାଇନସ୍ ୱାନ୍ ପକାଇଦେବା। ତେଣୁ ମାଇନସ୍ ୱାନ୍ର square p into minus 1 plus 2 equal to 0। ତେଣୁ ଏଇଟା ଡାଇରେକ୍ଟ କେତେ ହେଇଯିବ ନା ଥ୍ରୀ ହେଇଯିବ। ମାଇନସ୍ ୱାନ୍ ସ୍କୋୟାର ୱାନ୍, ଥ୍ରୀରେ ମଲ୍ଟିପ୍ଲାଏ କଲେ ଥ୍ରୀ, ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ? Plus p plus 2 equal to 0। That implies p equal to minus 5 ହେଇଯିବ। ଥ୍ରୀ ଟୁ ଆଡ଼୍ ହେଇକି ଫାଇଭ୍ ହେଇଯିବ, ଏପଟକୁ ଆସିଲେ ମାଇନସ୍ ଫାଇଭ୍ ହେଇଯିବ। ତେଣୁ ଏଇଟା ହେଲା ଅପସନ୍ ଯେଉଁଟାକି ତୁମର ଅଛି ଏଠି କୋଶ୍ଚିନ୍ ଏ। ଠିକ୍ ଅଛି, ମାଇନସ୍ ଫାଇଭ୍। ତ 15 ନମ୍ବର କୋଶ୍ଚିନ୍ କ'ଣ ଅଛି? 6 x square minus 7 x minus 10 equal to 0। ସେ ହେଉଛି ଆ ଭିତରୁ ଚାରିଟା ଅପସନ୍ ଦେଇଛି, ତା କେଉଁଠୁ ତା ମୂଳ କେଉଁଟା ମୂଳ ପଚାରିଛି। ତ ଏଠି ଅପସନ୍ ସି ହେବ, ଟୁ ହେବ। କ'ଣ ପାଇଁ ନା ଦେଖ, ଯଦି ଆମେ ଏଠି ଏକ୍ସ ଜାଗାରେ ଟୁ ପକାଇଲେ, ସବୁ ଏକ୍ସ ଜାଗାରେ ଟୁ ପକାଇବା, ବର୍ତ୍ତମାନ କେତେ ନା 6 into 4 minus 14 minus 10 ହେଲା। ଦେଖ, 24 minus 24 equal to 0 ହେଇଯିବ। ଜିରୋ ହେଇଯିବ ନା ନାହିଁ? କେବଳ ଟୁ ପକାଇଲେ ହିଁ ଏଠି ଜିରୋ ହେଉଛି। ତେଣୁ ଏଇଟା ହିଁ ତା'ର ମୂଳ ହେବ। 16 ନମ୍ବର ଦେଇଛି x greater than 0, y smaller than 0, p minus x minus y କେଉଁ ପାଦରେ ରହିବ? ତେଣୁ ଏଇଠି ବହୁତ ପିଲା ଭୁଲ କରନ୍ତି, ଏଇଠି ଲେଖିଦିଅନ୍ତି ତୃତୀୟ ପାଦରେ ରହିବ। ନାଇଁ, ମୁଁ ଏଇଟା ବି ବୁଝେଇଛି, ଏଇଟା ବି ପ୍ରାୟ ଟାଇମ୍ ବୁଝେଇଛି ମୁଁ ତୁମକୁ ଯେ ଏକ୍ସ ଗ୍ରେଟର ଦେନ୍ ଜିରୋ, ତାହେଲେ ଏକ୍ସଟା ପଜିଟିଭ୍। ଏକ୍ସଟା କ'ଣ ପଜିଟିଭ୍? ପଜିଟିଭ୍ ଇଏ ହେଲା ମାଇନସ୍ ସାଇନ୍, ତେଣୁ ମାଇନସ୍ ଏକ୍ସ ହେବ। ୱାଇଟା ଦେଇଛି ସ୍ମଲର ଦେନ୍ ଜିରୋ, ତ ନେଗେଟିଭ୍। ଇଏ ଅଲରେଡ଼ି ଗୋଟେ ନେଗେଟିଭ୍ ମାଇନସ୍ ସାଇନ୍ ଅଛି, ତେଣୁ ମାଇନସ୍ ଅଫ୍ ମାଇନସ୍ ୱାଇ ହେବ। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ୱାଇ ତ କେଉଁ ପାଦରେ ରହିବ? ତେଣୁ ଏଇଟା ଦ୍ୱିତୀୟ ପାଦରେ ହିଁ ରହିବ। Minus x plus y means quadratic two, second ପାଦରେ ହିଁ ରହିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ 17 ଦେଇଛି ଏ ଜିରୋ ଆଉ ଜିରୋ ଏମ୍ ବିନ୍ଦୁ ମଧ୍ୟ ଦ୍ୱୟରେ ଦୂରତା କେତେ? ଦୂରତା ଫର୍ମୁଲା ପକାଇଦେବେ, ଏଇଟା ଏକ୍ସ, ଏଇଟା ୱାଇ ନେଇଯାଅ। ତେଣୁ ଜିରୋ ମାଇନସ୍ ଏର square plus a zero minus ଏର, ସରି, ଏ ମାଇନସ୍ ଜିରୋର ସ୍କୋୟାର root over. That implies a square plus a square root over two a square। ଠିକ୍ ଅଛି, ତେଣୁ ରୁଟ୍ ଟୁ ଏ କେତେ ହେଇଯିବ? ରୁଟ୍ ଟୁ ଏ। ତାଙ୍କ ଭିତରେ ଦୂରତା ହେଲା ଏଇଟା, ଯେଉଁଟାକି ହେଇଛି ଅପସନ୍ ସି। ତେଣୁ 18 ନମ୍ବର କୋଶ୍ଚିନ୍ ମୁଁ ଦେଇଦେବି, ଟେଲିଗ୍ରାମ ଲିଙ୍କ୍ ଦେଇଦେବି। ଟେଲିଗ୍ରାମରେ ଯେଉଁମାନେ ଚାହୁଁଛ ଜଏନ୍ କରି ନେଇପାରିବ, ନହେଲେ ତୁମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନେଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଇଛି ଆର୍ ଦେଇଛି 3 4, କ୍ୟୁ ଦେଇଛି 7 8। ସେ କହୁଛି ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଆଚ୍ଛା, ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଆର ଏକ୍ସ କୋଅର୍ଡ଼ିନେଟ୍, ତାର ଏକ୍ସ କୋଅର୍ଡ଼ିନେଟ୍ ଦୁଇଟାକୁ ଆଡ଼୍ କରିଦେଇକି ଡିଭାଇଡ଼ ଟୁ, ତ 3 plus 7 by 2, R Y coordinate, ତାର y coordinate divided by 2, କେତେ? 10 by 2, 12 by 2, କେତେ ହେଲା? ଫାଇଭ୍ ଆଉ ସିକ୍ସ। କେତେ ହେଲା? ଫାଇଭ୍ ଆଉ ସିକ୍ସ। ବୁଝିଲେ ପିଲାମାନେ? ତେଣୁ ଅପସନ୍ ଏଇଟା ଅଛି ଡି। ତାପରେ କ୍ୱେଶ୍ଚିନ୍ ଅଛି ଆମର 19 ନମ୍ବର। କେତେ ଅଛି ନା 19 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ ଅଛି, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ? ଏଇଟା ତୁମେ ଜାଣିଛ, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ଗୋଟେ ବର୍ଷ ପାଇଁ ବୈଧ ହେଲା। ଠିକ୍ ଅଛି, ଏଇଟା 1 ଇୟର୍ ପାଇଁ ବୈଧ। ସେମିତି ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲା ବେଳେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଏଇଟା ହେଲା ଆମର ଫାଇନ୍ ଅଛି ଏବେ 10,000 ଟଙ୍କା। ଠିକ୍ ଅଛି, 10,000 ଟଙ୍କା ଫାଇନ୍ ଆମର ମୋବାଇଲରେ ଯଦି ଗାଡ଼ି ଚଳାଇକି ତୁମେ ମୋବାଇଲରେ କଥା ହେଇକି ଯଦି ଗାଡ଼ି ଚଳାଇବ। ଠିକ୍ ଅଛି, ତାହେଲେ 21 ନମ୍ବର ଅଛି 9x plus y plus 12 equal to 0। ଆଉ ଗୋଟେ ଦେଇଛି 18x plus ky plus 24 equal to 0। ସେ କହୁଛି କେଉଁ ମାନ ପାଇଁ, କେର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେବ? ଆଚ୍ଛା, ସଙ୍ଗତ ନିର୍ଭରଶୀଳ ହେବା ପାଇଁକା a1 by a2 equal to b1 by b2 is equal to c1 by c2 ର ରେସିଓ କ'ଣ ରହିବା ଦରକାର? ସେମ୍ ରହିବା ଦରକାର। ତେଣୁ ତା ମାନେ 9 by 18 1 by k equal to 12 by 24। ତେଣୁ ଏଥିରୁ ଯେକୌଣସି ଦୁଇଟା ନିଅ, ଏଇଟା ନିଅ, ମୁଁ ଏଇଟା ନେଇଯିବି। ତ 9 by 8 cancel କଲେ 1 by 2 equal to 1 by k ହେଇଗଲା। 1 by 2 equal କେତେ ହେଇଯିବ? 1 by k। Cross multiplication କରିଦେଲେ k ହେଇଗଲା 2। ତେଣୁ କେର ମୂଲ୍ୟ କେତେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲା, ତେଣୁ କେ ମୂଲ୍ୟ ହେଇଗଲା 2। ତ 22 ନମ୍ବର କେତେ କ'ଣ ଦେଇଛି? ଦେଇଛି x plus y equal to 0, x minus y equal to 4। ଦେଇଛି ସମୀକରଣ ସମାଧାନ କେତେ? ଆଚ୍ଛା, ସମାଧାନ କରିଦେଲେ 2x ହେଲା 4, that implies X ହେଇଯିବ 4 by 2 equal to 2। ଏକ୍ସଟା ବାହାରିଗଲା ଆମର 2। ଏକ୍ସ ମୂଲ୍ୟ ଯେକୌଣସି ଇକ୍ୱେସନ୍ରେ ତୁମେ ପକାଇବ। ତେଣୁ 2 plus y equal to 0, that implies y equal to minus 2। ତେଣୁ 2 ଆଉ ମାଇନସ୍ 2 ହେଲା, ଏଇଟା ହେଲା ତାର ସମାଧାନ। ବୁଝିଗଲା ପିଲାମାନେ? ତ 23 ନମ୍ବର କ'ଣ ଅଛି? 23 ନମ୍ବର ଅଛି ଆମର ଦେଇଛି, ହଁ, 2x plus 4y 6। ସମୀକରଣ ଲେଖ ଉପରେ 1 ୱାଇ ବିନ୍ଦୁଟି ଅବସ୍ଥିତ ହେଲେ ୱାଇର ମାନ କେତେ? 1 ୱାଇ ବିନ୍ଦୁଟି ଅବସ୍ଥିତ, ତେଣୁ ଏଇ ସମୀକରଣ 1 ୱାଇ ଅଛି, ଏଇଟା ଗୋଟେ ତାର ସମାଧାନ। ତେଣୁ ଏକ୍ସ ଜାଗାରେ ପକାଇବା 1, ଏକ୍ସ ଜାଗାରେ କେତେ ପକାଇବା? 1। ତେଣୁ 2 into 1 plus 4y equal to 6, that implies 2 plus 4y equal to 6, that implies 4y equal to 6 minus 2 equal to 4, that implies y equal to 1, 4 by 4 ହେଇଯିବ, 1 ହେଇଯିବ। ଠିକ୍ ଅଛି, ତେଣୁ ଅପସନ୍ ହେଇଯିବ ସି 1। ତାପରେ ଦେଇଛି 24 ଦେଇଛି, 24 ନମ୍ବର କ'ଣ ଦେଇଛି ଯେ a1 x plus b1 y plus c1 equal to 0, ସେମିତି a2 x plus b2 y plus c2 equal to 0। ସଙ୍ଗତ ଆଉ ନିର୍ଭରଶୀଳ ହେବା ପାଇଁ ଦେଇଛି କ'ଣ? ସଙ୍ଗତ ଓ ନିର୍ଭରଶୀଳ ହେବା ପାଇଁ କ'ଣ ଦରକାର, କେଉଁ ମାନଟା ଠିକ୍ ହେବ? ତେଣୁ ସଙ୍ଗତ ନିର୍ଭରଶୀଳ ପାଇଁ a1 by a2 b1 by b2 equal to c1 by c2। ତେଣୁ ଏଇ ଦୁଇଟାକୁ ନେଇଗଲେ ବର୍ତ୍ତମାନ b1 c2 equal to b2 c1। ତେଣୁ ଏଇଟା ଅଛି ଅପସନ୍ରେ, ତେଣୁ ଏଇଟା ହିଁ ହେବ। ଠିକ୍ ଅଛି ଅପସନ୍। ତେଣୁ 25, 2x plus 3y plus 4 equal to 0। ସେ କହୁଛି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ କେତେ ହେବ? ତେଣୁ ଏଠି ଲେଖିଲେ 2x ଲେଖିଲେ, ଏଇଟା ମାଇନସ୍ 3y ହେଇଗଲା, ଏପଟୁ ହେଲେ ଏଇଟା ମାଇନସ୍ 4, ତେଣୁ ମାଇନସ୍ କମନ୍ ନେଇଗଲେ ଏଠି 3y plus 4 ହେଇଗଲା। ଠିକ୍ ଅଛି, that means x equal to ଦୁଇଟା ଏପଟେ ଗୁଣା ହେଇଛି, ଏପଟେ କ'ଣ ହେଇଯିବ? ହରା ହେଇଯିବ। ତେଣୁ minus 1 by 2 3y plus 4। ଠିକ୍ ଅଛି, ତେଣୁ ଏଇଟା ହେଲା ତୁମର ଆନ୍ସର୍ ଦେଇଛି, ବୁଝିପାରିଲ? ତେଣୁ ଏଇଟା ପାର୍ଟ 1 ଗଲା, ପାର୍ଟ 2ରେ ମୁଁ ଜିଓମେଟ୍ରି ଡିସ୍କସନ୍ କରିବି। ଠିକ୍ ଅଛି, ମୁଁ ପ୍ରଥମରୁ କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେବି, ଯେଉଁଥିରେ କି ତୁମେ ତୁମର ଡାଉଟ୍ ମୋତେ ପଚାରିପାରିବ। ସେଥିରେ କଲ୍ର ସୁବିଧା ନାହିଁ, କେବଳ ତୁମ ଡାଉଟ୍ ପଚାରିପାରିବ, ଯାହା ବି ଅଛି ସେଥିରେ ମୋତେ ପଚାରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ଯଦି କଣ୍ଟେଣ୍ଟ ଭଲ ଲାଗିଥାଏ, ଏଇଭଳିଆ କଣ୍ଟେଣ୍ଟ ତୁମେ ପାଇବାକୁ ଚାହୁଁଛ ଡେଲି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କିଛି ଦରକାର ନାହିଁ। ତୁମେ ଭିଡ଼ିଓ ଦେଖିକି ଲାଇକ୍ କରିଦେବ। Okay, thank you.